ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୁସ୍ଥ ଶରୀର ପାଇଁ କ'ଣ କ'ଣ ଖାଇବା? ମୁଁ ମୋଟା ନୁହେଁ, କିନ୍ତୁ ମୁଁ ସୁସ୍ଥ ଅଛି। କାହିଁକିନା ଦେଖନ୍ତୁ ମୋର ଡେଲି ଡାଏଟ୍ କ'ଣ କ'ଣ। ମୁଁ ଏଠି କିଛି ଖଜୁରୀ ନେଇଛି, ଆପଣ ଦେଖିପାରୁଥିବେ। ଖଜୁରୀକୁ ମଞ୍ଜି ବାହାର କରିଦେଇଛି। ଆଉ ଏଇଟା ଯେଉଁ ରସ ବାହାରି ନଥିବା ଖଜୁରୀ ହିଁ ନେବେ। ବଜାରରେ ଯେଉଁ ଖଜୁରୀ ମିଳୁଛି, ରସ ଛାଡ଼ି ଯାଇଥିବ ଆଉ ତା ଦେହରେ ଗୁଡ଼ ପାଗ ହେଇଥିବ, ସେ ଖଜୁରୀ ନେବେ ନାହିଁ, ସେଥିରେ ଆପଣଙ୍କର ହେବ ନାହିଁ। ତ ଏଇ ଖଜୁରୀ ସହିତ ମୁଁ ନେଇଛି ଗୋଟେ କଦଳୀ, ମାତ୍ର ଗୋଟେ କଦଳୀ ଖାଉଛି, କାହିଁକିନା ଡେଲି ରେଗୁଲାର ପ୍ୟାକ୍ ନା, ସେଥିପାଇଁ ଗୋଟେ ହିଁ ଠିକ୍ ଅଛି। ତ କଦଳୀକୁ ଛୋଟ ଛୋଟ ପିସ୍ କରିଦେଲି। ଦେଖନ୍ତୁ, ହାତରେ ଆପଣ ଭାଙ୍ଗିଦେବେ, କଦଳୀକୁ ଛୋଟ ଛୋଟ ପିସ୍ କରିନେବେ। ଏଇ କଦଳୀ ଆଉ ଖଜୁରୀ ଆକୁ ଆପଣ ପେଷ୍ଟ କରିବେ। ପ୍ରଥମେ ଅଳ୍ପ ଟିକେ କ୍ଷୀର ପକାଇବେ, କାହିଁକିନା ବେଶୀ କ୍ଷୀର ପକାଇଲେ ପେଷ୍ଟଟା ଆପଣଙ୍କର ସ୍ମୁଥ୍ ହେବନି। ଅଳ୍ପ ଟିକେ କ୍ଷୀର ପକାଇ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଏଠି ଗୋଟେ ସ୍ମୁଥ୍ ପେଷ୍ଟ ବନିଗଲା। ତାପରେ ଟିକେ ବେଶୀ କ୍ଷୀର, ଯେଉଁ ଯେତିକି କ୍ୱାଣ୍ଟିଟି ମୋର ଦରକାର, ମୁଁ ଏଠି ଅଧା ଲିଟର କ୍ଷୀର ପକାଇଛି, କାହିଁକିନା ମୁଁ ଏକା ସହିତ ଅଧା ଲିଟର କ୍ଷୀର ହିଁ ପିଇ ଦେଉଛି। ତ ଅଧା ଲିଟର କ୍ଷୀର ପକାଇଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ପେଷ୍ଟଟା ଏଇଭଳିଆ ପୁରା ସ୍ମୁଥ୍ ପେଷ୍ଟ ବନିଯିବ ଆପଣଙ୍କର, ମୋଟା ବହଳିଆ ପେଷ୍ଟ। ତାକୁ ମୁଁ ଏବେ ଗ୍ଲାସ୍ରେ କାଢ଼ି ନେବି। କାଢ଼ି ନେଲି ଏବେ ଗ୍ଲାସ୍ରେ। ଦେଖନ୍ତୁ, ଏଇଭଳିଆ ପେଷ୍ଟ ଅଛି। ଏଇଟା ମୋର ଗୋଟେ ଅଧ ଲିଟରର ଗ୍ଲାସ୍, ଠିକ୍ ଅଛି, ପୁରା 500 mlର ଗ୍ଲାସ୍ଟା। ଏଇଟା ଟୋଟାଲି ଫୁଲ୍ ଗ୍ଲାସ୍ ହେଇଗଲା, କାହିଁକିନା ମୁଁ ଅଧା ଲିଟର କ୍ଷୀର ହିଁ ୟୁଜ୍ କରିଛି। ତ ଏଠି ବଢ଼ିଆ ହେଇଗଲା। ଏବେ ମୁଁ ଆକୁ ପିଇବି। ଆ ସହିତ ଆଉ କ'ଣ କ'ଣ ଖାଉଛି ଦେଖନ୍ତୁ। ଏଇଟା ତ ପିଇବି, କାହିଁକିନା ଏଇ ସ୍ମୁଥି ଆପଣଙ୍କୁ ହେଲ୍ଦି ରଖିବ। ଏଠି କଦଳୀରେ ଆପଣଙ୍କୁ ଆଇରନ୍ ଅଛି, ଭାଇଟାମିନ୍ ଅଛି, ଆପଣଙ୍କୁ ମ୍ୟାଗ୍ନେସିୟମ୍ ଅଛି, କ୍ଷୀରରେ ପ୍ରୋଟିନ୍ ଅଛି, ଆପଣ ଜାଣିଥିବେ। ବହୁତ ସାରା ଜିନିଷ ବି ଅଛି, ଖାଲି ପ୍ରୋଟିନ୍ ନୁହଁ। ଆଉ ଏଠି ଦେଖନ୍ତୁ, ପୋଇ ଭାଜି ନେଇଛି, କଞ୍ଚା ଲଙ୍କା ଆଉ ପାଚିଲା ଲଙ୍କାକୁ ଟିକ୍ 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 କରି କାଟି ଦେଇଛି, ପିଆଜ କାଟିଛି। ଆଉ ଏଠି ନେଇଛି କିଛି ମସୁର ଡାଲି। ଏଇ ମସୁର ଡାଲି ସହିତ ମୁଁ ଏଇ ପୋଇର ଗୋଟେ ରେସିପି ବନେଇବି, ଯେଉଁଟାକି ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ, କାର୍ବୋହାଇଡ୍ରେଟ୍ ସବୁକିଛି ଆପଣଙ୍କୁ ଏଇଠୁ ମିଳିଯିବ, ବହୁତ ସାରା ଜିନିଷ ମିଳିବ। ତ ଦେଖନ୍ତୁ, ମସୁର ଡାଲିକୁ ବାଟିଦେଲି, ସ୍ମୁଥ୍ ପେଷ୍ଟ ବନେଇଲି, ତା ଦେହରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଟିକେ ଅଦା ପକାଇ ବାଟିଥିଲି। ତାପରେ ପୋଇପତ୍ରକୁ ମିଶାଇକି ଏମିତି ଛୋଟ ଛୋଟ ବରା ଗୁଡ଼ିଏ କରିଦେଲି। ତାୱାରେ କଲି, କାହିଁକିନା ଛାଣିଲେ ବେଶୀ ତେଲ ଯିବ ବୋଲି, ବେଶୀ ତେଲ ଦେହ ପାଇଁ କ୍ଷତିକାରକ। ଆଉ ବରାରେ ମସୁର ଡାଲି ଅଛି, ଯାହାଦ୍ୱାରା ଆପଣଙ୍କୁ ପ୍ରୋଟିନ୍ ମିଳିଯିବ, ଆଉ ଶାଗରୁ ଆପଣଙ୍କୁ ଆଇରନ୍ ମିଳିବ, ଭାଇଟାମିନ୍ସ, ମିନେରାଲ୍ସ ମଧ୍ୟ ମିଳିବ। ପିଆଜ, ଅଦା, ଲଙ୍କା ସବୁକିଛି ପକାଇଛି, ଯେଉଁଠି ଆପଣଙ୍କୁ ପୁରା ଡାଏଟ୍ ହେଇଗଲା। ଆଉ କଦଳୀରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ମିଳିବ, ଭିଟାମିନ୍ସ ମିଳିବ, ମିନେରାଲ୍ସ ମିଳିବ, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ସବୁ କିଛି ମିଳିବ। ଆଉ କ୍ଷୀର ତ ଜାଣିଥିବେ, ପୁରା ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସରେ ଭରପୁର ଖାଦ୍ୟଟିଏ, ଯେଉଁଟାକି କେବଳ ଭାଇଟାମିନ୍ ସିକୁ ଛାଡ଼ିକି ଏଠି ସବୁ କିଛି ଭିଟାମିନ୍ ମଧ୍ୟ ଅଛି କ୍ଷୀରରେ। ତ ହେଇଗଲା ନା ଗୋଟେ ହେଲ୍ଦି ଖାଇବା। ଆଉ ଏଇ ହେଲ୍ଦି ଖାଇବା ମୁଁ ପ୍ରତିଦିନ ଏମିତି ଖାଉଛି। ମୁଁ ହୁଏତ ମୋଟା ନୁହେଁ, ହୁଏ ନାହିଁ, ମୁଁ ମୋଟା ହିଁ ନୁହେଁ, କିନ୍ତୁ ମୁଁ ସୁସ୍ଥ ଅଛି। ତ ମୋଟାପଣଟା ଆପଣଙ୍କୁ ସୁସ୍ଥ କରିନଥାଏ, ଆପଣ ପତଳା ରହିକି ବି ସୁସ୍ଥ ଦେଖାଯାଇପାରନ୍ତି। Thank you.